ହାତୀ ଦେଖିବାକୁ ଆସି ଚାଲିଗଲା ପ୍ରଫୁଲ୍ଲ କୁମାର ନାୟକଙ୍କ ଜୀବନ। ହାତୀପଲ ଦେଖିବାକୁ ଆସିଥିବା ଜଣେ ବ୍ୟକ୍ତିଙ୍କର ଅସୁସ୍ଥତାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ କନ୍ଦେଇପଶି ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଆପଡ଼ା ଗ୍ରାମର ଗରିବ ନାୟକଙ୍କ ପୁଅ ପ୍ରଫୁଲ୍ଲ କୁମାର ନାୟକ, ବୟସ 45। ସୂଚନା ଅନୁଯାୟୀ, ଗତକାଲି ମଙ୍ଗଳପୁର ବାଇପାସ୍ ରାସ୍ତା ନିକଟରେ ଥିବା 20 ଟିକିଆ ହାତୀପଲ ଦେଖିବାକୁ ପାଇଁ ପ୍ରଫୁଲ୍ଲ କୁମାର ନାୟକ ତାଙ୍କର ଜଣେ ସାଙ୍ଗଙ୍କ ସହିତ ଯାଇଥିଲେ। ସେଠାରେ ହାତୀପଲ ଦେଖିବା ପରେ ସେ ଘରକୁ ଫେରିଥିଲେ। ପରେ ପରିବାର ଲୋକଙ୍କ ସହ ଖାଉଥିବା ସମୟରେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ତୁରନ୍ତ ଏକ ଗାଡ଼ି ଯୋଗେ ତାଙ୍କୁ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ପ୍ରଫୁଲ୍ଲଙ୍କ ମୃତ୍ୟୁ ହୋଇଛି। ଖବର ପାଇ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ମୃତ୍ୟୁର ପ୍ରକୃତ କାରଣ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।